ଆଜି ସମ୍ବଲପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଉଭୟ କଂଗ୍ରେସ ଓ ବିଜେପି କର୍ମୀଙ୍କୁ ପୋଲିସ ଅଟକ ରଖିଛି। ପୁଣି ଥରେ କହି ରଖୁଛୁ, ଆଜି ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି ସମ୍ବଲପୁର। ତେବେ ତା ପୂର୍ବରୁ ଉଭୟ କଂଗ୍ରେସ ଏବଂ ବିଜେପି କର୍ମୀଙ୍କୁ ପୋଲିସ ଅଟକ ରଖିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଆଜି ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି ସମ୍ବଲପୁର, କିନ୍ତୁ ତା ପୂର୍ବରୁ ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକ ରଖିଛି, କାହିଁକି ରଖିଛି ଅଟକ?
ସମ୍ଭାବ୍ୟ ଗଣ୍ଡଗୋଳ ଆଶଙ୍କାରେ ପୋଲିସ ଏସବୁ ଆଗୁତୁରା ପଦକ୍ଷେପ ନେଇଛି। ଯେହେତୁ ବିରୋଧୀ କଂଗ୍ରେସ ଏବଂ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଆସୁଥିଲେ, ତେଣୁ ଗତକାଲି ବିଳମ୍ବିତ ରାତିରେ କିଛି ମହିଳା କର୍ମୀକୁ ସେମାନେ ନେଇ ମହିଳା ଥାନାରେ ରଖିଥିଲେ। କଂଗ୍ରେସର ଯିଏ ଅଛନ୍ତି ସଭାନେତ୍ରୀ, ମହିଳା ସଭାନେତ୍ରୀ ଯିଏ ଅଛନ୍ତି ସୁରେଖା ସାହୁ, ତାଙ୍କୁ ନେଇଥିଲେ ଏବଂ ଆଉ ଜଣେ ତାଙ୍କର ସହକର୍ମୀ ତାଙ୍କୁ ନେଇଥିଲେ। ସେହିପରି ବିଜେପିର ମଧ୍ୟ କେତେକ ନାରୀ ନେତ୍ରୀଙ୍କୁ ମଧ୍ୟ ମହିଳା ଥାନାରେ ଅଟକ ରଖାଯାଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ବିଜେପିର ପାଖାପାଖି 25ରୁ ଅଧିକ କର୍ମୀଙ୍କୁ ଶାସନ ଥାନାରେ ଅଟକ ରଖାଯାଇଛି। ତେବେ କିଛି ସମୟ ପୂର୍ବରୁ ଆପଣ ଯୋଉ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, କିଛି ସମୟ ପୂର୍ବରୁ ଜୟନାରାୟଣ ମିଶ୍ର, ବିଜେପିର ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର ତାଙ୍କର ନନ୍ଦପଡ଼ା ସ୍ଥିତ ବାସଭବନକୁ ପୋଲିସ ଯାଇଥିଲା ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରିବା ପାଇଁ। ତେବେ ସେ ଘରେ, ତାଙ୍କ ଘରେ ମଧ୍ୟ ସର୍ଚ୍ଚ କରିଥିଲା, କିନ୍ତୁ ଜୟନାରାୟଣ ମିଶ୍ରଙ୍କୁ ସେଟା ପାଇନଥିଲା। ଏବଂ ସେଠାରେ ଯିଏ ରହିଥିଲେ ବିଜେପି ଏଠି ସମ୍ବଲପୁର ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ଗିରୀଶ ପଟେଲ ଏବଂ ତାଙ୍କ ସହିତ ବିଜେପିର ଆଉ ଦୁଇ ଜଣ ବରିଷ୍ଠ କର୍ମୀ, ସେଇ ତିନି ଜଣଙ୍କୁ ସେମାନଙ୍କୁ
ତେବେ ଅଟକ ରହିଥିବା ବିଜେପି ଏବଂ କଂଗ୍ରେସ କର୍ମୀଙ୍କର ପ୍ରତିକ୍ରିୟା କ'ଣ ରହିଛି? ଯେଉଁଭଳି ଭାବରେ ପୋଲିସ ତାଙ୍କ ସମ୍ଭାବ୍ୟ ଗଣ୍ଡଗୋଳ ଆଶଙ୍କାରେ ଅଟକ ରଖିଛି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଆମେ ସିଧାସଳଖ ସେ ଯେଉଁମାନେ ଆରେଷ୍ଟ ହେଉଛନ୍ତି, ସେ ଆପଣ ଦେଖୁଥିବେ ପୋଲିସ ତାଙ୍କୁ ଯୋଉ ପ୍ରିଭେଣ୍ଟିଭ ଆରେଷ୍ଟ କରୁଛି, ତାପରେ ସେମାନେ ପ୍ରତିକ୍ରିୟା କରିଛନ୍ତି ଯେ ଆମେ ଘରେ ଥିଲୁ, ଆମେ ଜାଣିନୁ, ଆମକୁ କୌଣସି ପୂର୍ବ ସୂଚନା ନ ଦେଇ ପୋଲିସ ଆମକୁ ଗାଡ଼ିରେ ବସେଇ ନେଇଯାଉଛି, ତେଣୁ ଆମେ କାହିଁକି କଣ ପାଇଁ କରାଯାଉଛି ଆମେ ଜାଣିନୁ। ସମ୍ଭବତଃ ଯେ ବିଜେଡି ସରକାର ବା ନବୀନ ସରକାର ସେମାନଙ୍କ କୌଣସି ଗଣ୍ଡଗୋଳ ଆଶଙ୍କା କରି ତାଙ୍କୁ ନିଆଯାଉଛି, ତେଣୁ ସେମାନଙ୍କ ପାଖରେ କୌଣସି ପୂର୍ବ ସୂଚନା ନଥିଲା ବୋଲି କହିଛନ୍ତି। ତେବେ ଆଜି ସକାଳେ ଆମେ ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହିତ ଆଲୋଚନା କରିଥିଲୁ, ଫୋନରେ କଥା ହେଇଥିଲୁ। ସେ ଏହାକୁ ଏଇ ଯୋଉ ପ୍ରିଭେଣ୍ଟିଭ ଆରେଷ୍ଟକୁ ସେ ବିରୋଧ କରୁଛନ୍ତି ଯେ ରାତି ସମୟରେ ମହିଳାମାନଙ୍କୁ ଏମିତି କରାଯିବା ଠିକ ହେଇନା ବୋଲି ସେ ବିରୋଧ କରୁଛନ୍ତି, କିନ୍ତୁ ସେ ସମ୍ବଲପୁର ଅଛନ୍ତି କି ନା ତାହା ଜଣାପଡିନି। ତେବେ ମୁଖ୍ୟମନ୍ତ୍ରୀ ଯେତେ ଥର ସମ୍ବଲପୁର ଗସ୍ତ କରିଛନ୍ତି, ପ୍ରତିଥର ଜୟନାରାୟଣ ମିଶ୍ରଙ୍କୁ ତାଙ୍କ ଘରୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟ ଛାଡ଼ି ଦିଆଯାଇଥାଏ। ତେଣୁ ସେହି କ୍ରମରେ ଆଜି ମଧ୍ୟ ପୋଲିସ ଯାଇଥିଲା ଯେ ଜୟନାରାୟଣ ମିଶ୍ର ସମ୍ଭବତଃ କୌଣସି ସମ୍ଭାବ୍ୟ ଗଣ୍ଡଗୋଳ କରିପାରନ୍ତି, ସେହି ଆଶଙ୍କାରେ ପୋଲିସ ତାଙ୍କ ଘରେ ଖୋଜିଥିଲେ ମଧ୍ୟ ସମ୍ବଲପୁର ସଦର SDPO ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ।
ଅନ୍ୟପଟେ ଜିଲ୍ଲା ବିଜେଡି ତରଫରୁ କ'ଣ ପ୍ରତିକ୍ରିୟା ରଖାଯାଇଛି? ଯେଉଁଭଳି ଭାବରେ ଗିରଫ କରାଯାଉଛି ବା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ଜିଲ୍ଲା ବିଜେଡି ତରଫରୁ କ'ଣ ପ୍ରତିକ୍ରିୟା ରଖାଯାଇଛି?
ଦେଖନ୍ତୁ, ବିଜେଡିର କହିବା କଥା ହେଲା, ଆମେ ସମ୍ବଲପୁର ବିଧାୟକ ରାଜଶ୍ରୀ ପାଣିଗ୍ରାହୀଙ୍କର କହିବା କଥା ହେଲା ଯେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ଆସୁଛନ୍ତି, ଏହା କୌଣସି ପଲିଟିକାଲ ମିଟିଂ ବା ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ସେ ଏଟା ଯୋଉ ରହିଛି 50 ଶଯ୍ୟା ବିଶିଷ୍ଟ ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର, ତାକୁ ଉଦ୍ଘାଟନ କରିବେ। ପ୍ଲସ ବର୍ତ୍ତମାନ ଯୋଉ ସମ୍ବଲପୁର ସହରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ପୋଲ ଚାଲିଛି, ପମ୍ପ ହାଉସ ନିର୍ମାଣ ଚାଲିଛି, ଏହାର ସେ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେଣୁ ଯେତେବେଳେ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯୋଗ ଦେବା ପାଇଁ ଆସୁଛନ୍ତି, ତେଣୁ ଏଭଳି ବିରୋଧ ଆଦୌ ଯୁକ୍ତିଯୁକ୍ତ ନୁହେଁ ବୋଲି ସେ କହିଛନ୍ତି। ତେଣୁ ଖାଲି ବିରୋଧ କରିବା ପାଇଁ ବିରୋଧୀ କଂଗ୍ରେସ ଏବଂ ବିଜେପି ବିରୋଧ କରୁଛନ୍ତି ବୋଲି ସମ୍ବଲପୁର ବିଧାୟକ ରାଜଶ୍ରୀ ପାଣିଗ୍ରାହୀ ତାଙ୍କ ପ୍ରତିକ୍ରିୟା କହିଛନ୍ତି। ଅନ୍ୟପକ୍ଷରେ ଆଉ କିଛି ସମୟର ଅପେକ୍ଷା, ଆଜି ସକାଳ 10ଟା 50 ମିନିଟରେ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତର, ସକାଳ 10ଟା 50 ମିନିଟରେ ସେ ଜମାଦାରପାଲି ଏୟାରସିପ୍ରେ ପହଞ୍ଚିବେ ଏବଂ ସେଟା ସିଧାସଳଖ ହେଲିକପ୍ଟର ଯୋଗେ ମନ୍ତ୍ରାଳୟକୁ ଆସିବେ, ସେଟା ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେଇ।
ବିଭିନ୍ନ କାର୍ଯ୍ୟ।